ଓକେ, ସୋ ଷ୍ଟୁଡେଣ୍ଟସ୍, ଆମେ ତ ପଢ଼ିଦେଲେ କି ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ନାରୀ ଆନ୍ଦୋଳନର କ'ଣ କ'ଣ ସବୁ ଥିଲା, ମାନେ କ'ଣ ତାଙ୍କର କେଉଁ କେଉଁ ବିରୋଧରେ ସେମାନେ ଆନ୍ଦୋଳନ କରିଥିଲେ। ଏବେ ଆମେ ଜାଣିବା ଭାରତରେ ନାରୀ ଆନ୍ଦୋଳନର କ'ଣ କ'ଣ କାରଣ ରହିଛି। ଆଣ୍ଡ ଏଇଟା ମୁଁ ତୁମକୁ ରମାକାନ୍ତ ରାଉତ ବୁକ୍ରୁ ପଢ଼ଉଛି, because ଏଥିରେ ଭଲ ଭଲ ପଏଣ୍ଟ ସବୁ ଦେଇଛି। ଇନକେସ୍ ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ା ତୁମର ମିସିଂ ହେଇଯାଇଛି, ମୁଁ ଡାକିନି, ସେଇ ପଏଣ୍ଟସ୍ ଗୁଡ଼ା ଭିଡ଼ିଓ ଥ୍ରୁରେ ଯାଇକିନା ଡାଉନଲୋଡ଼୍ କରିଦେବ। ଓକେ, ତାକୁ ଲେଖିକି ରଖିଦେବ। ତ ଦେଖ, ଭାରତରେ ନାରୀ ଆନ୍ଦୋଳନର କ'ଣ କ'ଣ କାରଣ ରହିଛି। ଅଲରେଡ଼ି ମୁଁ ତୁମକୁ କହିସାରିଛି କି ନାରୀ ଆନ୍ଦୋଳନର କାରଣ କ'ଣ ଏବଂ କାହିଁକି ନାରୀ ଆନ୍ଦୋଳନ ଦରକାର, କ'ଣ ପାଇଁ ନାରୀ ଆନ୍ଦୋଳନର ଆବଶ୍ୟକତା ରହିଛି। ତ ଏଠି ଆମର କ୍ୱେଶ୍ଚିନ୍ ହେଉଛି କ'ଣ, ଆମେ କ'ଣ କ'ଣ ପଏଣ୍ଟ ସେଗୁଡ଼ା ଜାଣିଲେ ହିଁ ଆମେ କ୍ଲିଅର୍ ହେଇପାରିବା ନାରୀ ଆନ୍ଦୋଳନର କାହିଁକି ଦରକାର ପଡ଼ୁଛି ବା ତା'ର କଜେସେସ୍ ଗୁଡ଼ା ସବୁ କ'ଣ କ'ଣ। ଫାର୍ଷ୍ଟ ପଏଣ୍ଟ ଦେଇଛି ଦେଖ, ପୁରୁଷକେନ୍ଦ୍ରିକ ସମାଜର ବିରୋଧ। ତ ଏଠି ମନରେ କ୍ୱେଶ୍ଚିନ୍ ଆସୁଛି, ପୁରୁଷକେନ୍ଦ୍ରିକ ସମାଜ କ'ଣ, ଯେଉଁଟାକୁ ଇଂଲିଶରେ କୁହାଯାଏ ପ୍ୟାଟ୍ରିଆର୍କିକାଲ ସୋସାଇଟି। ଓକେ, ତମେ ସେଟା ସୋସିଓଲୋଜିରେ ବି ପଢ଼ିଥିବ ପ୍ୟାଟ୍ରିଆର୍କାଲ ସୋସାଇଟି ବିଷୟରେ ବା ତା'ର ଅର୍ଥ କ'ଣ। ଯେଉଁ ସମାଜରେ ପୁରୁଷମାନଙ୍କର ଭଏସଟା ସବୁବେଳେ ଉପରେ ଥାଏ, ଯେଉଁ ସମାଜରେ ପୁରୁଷମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ କ୍ଷେତ୍ରରେ ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଥିବ, ସେଇ ସମାଜଟାକୁ ହିଁ ଆମର କ'ଣ କୁହାଯାଏ ନା ପୁରୁଷ କେନ୍ଦ୍ରିକ ସମାଜ ବୋଲି କୁହାଯାଏ। ଆଣ୍ଡ ସେଇ ସମାଜରେ କ'ଣ ଦେଖାଯାଏ ନା ନାରୀମାନଙ୍କର କିଛି ମାନେ ମହତ୍ତ୍ୱ ନଥାଏ, ତାଙ୍କର ସ୍ୱରର, ତାଙ୍କର କଥାର, ତାଙ୍କର ମାନେ ମାନସମ୍ମାନର କୌଣସି ପ୍ରକାରର ଖାତିର ଦେଖାଯାଏ ନାହିଁ। ଆଣ୍ଡ ଏଇ ସମାଜରେ ସବୁବେଳେ ପୁରୁଷମାନେ ଚାହାନ୍ତି ନାରୀମାନଙ୍କ ଠାରୁ ଉଚ୍ଚରେ ରହିବା ପାଇଁ, ଉର୍ଦ୍ଧ୍ୱରେ ରହିବା ପାଇଁ, ଯାହାଦ୍ୱାରା ସେମାନେ ନାରୀମାନଙ୍କର ଭଏସକୁ କ'ଣ କରିପାରିବେ, ସ୍ଲୋ କରିକି ରଖିପାରିବେ ବା ଡାଉନ୍ କରିକି ରଖିପାରିବେ। ଏଠି ବି ଠିକ୍ ଦେଖ ସେଇ ଜିନିଷଟା ଲେଖା ହେଇଛି, ଭାରତ ସମାଜଟା ହେଉଛି ଆମର ଗୋଟେ ପୁରୁଷକେନ୍ଦ୍ରିକ ସମାଜ। ଯେମିତିକି ଇଭିନ୍ ତୁମେମାନେ ନିଜେ ବି ଜାଣିଥିବ, ଆମେ ଯଦି ନିଜ ଫ୍ୟାମିଲି କଥା ଦେଖିବା, ଆମ ଫ୍ୟାମିଲିରେ ଡିସିସନ୍ ନେବାର ରାଇଟ୍ସଟା କାହା ହାତରେ ଥାଏ, ବାପାଙ୍କ ହାତରେ ନା ମାଆଙ୍କ ହାତରେ? ଅବଭିୟସଲି 90% ଫ୍ୟାମିଲିଙ୍କର ଡିସିସନ୍ ନେବା ଦାୟିତ୍ୱ କାହା ହାତରେ ଥାଏ ନା ପୁରୁଷମାନଙ୍କ ହାତରେ ଥାଏ। ଫ୍ୟାମିଲିର କୌଣସି ଡିସିସନ୍ ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଆଣ୍ଡ ଇମ୍ପୋର୍ଟାଣ୍ଟ, ସେଇ ଡିସିସନ୍ ଗୁଡ଼ା ମାଆମାନଙ୍କ ହାତରେ ଦିଆଯାଇ ନଥାଏ। ତାର କହୁଛି, ଏଠାରେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କୁ ନାରୀମାନଙ୍କ ଠାରୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଥାଏ। ପୁରୁଷମାନେ ଘରର ଡିସିସନ୍ ନେବେ, ସମାଜର ଡିସିସନ୍ ନେବେ, ଶାସନ କ୍ଷେତ୍ରରେ ବି ଅଂଶଗ୍ରହଣ କରିବେ। ତ ସବୁ କ୍ଷେତ୍ରରେ ପୁରୁଷମାନଙ୍କୁ ହିଁ ଏଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଥାଏ। କାହିଁକି? କାରଣ ବିବାହ କରି ନାରୀଟି ଶାଶୁଘରକୁ ଯାଇଥାଏ ଆଣ୍ଡ ବିବାହ ବେଳେ କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦେଇଥାନ୍ତି, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି କାଲି କହିଛି। ଯୌତୁକ ପ୍ରଥା ଯୋଗୁଁ ସମାଜରେ ନାରୀ ନିର୍ଯାତନା ବି ଦୃଷ୍ଟିଗୋଚର ହୋଇଥାଏ, କାରଣ ଏଇ ଯୌତୁକ ହିଁ ଗୋଟେ କଜ୍ ଯେଉଁଥିପାଇଁ କି ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼େ। ଅଧିକରୁ ଅଧିକ ଯୌତୁକ ପ୍ରତି ଆଶାୟୀ ହୋଇ ବା ଲୋଭୀ ହୋଇ ତାକୁ ପାଇବାକୁ ଆଶା କରି ଫ୍ୟାମିଲି ମେମ୍ବର୍ସ ବର ପକ୍ଷର କ'ଣ କରିଥାନ୍ତି ନା କନ୍ୟା ପକ୍ଷକୁ ଯୌତୁକ ପାଇଁ ନିର୍ଯାତନା ଦେଇଥାନ୍ତି, ମାରପିଟ କରନ୍ତି। ତ ସେଥିପାଇଁ ଭାରତୀୟ ସମାଜକୁ ବିବାହ କରି ଆସିଲା ପରେ ନାରୀକୁ ପରଦା ତଳେ ରହିବାକୁ ପଡ଼େ। ପରଦା ତଳେ ମାନେ ଯେମିତି ଆମେ କହୁଛୁ କି ଓଢ଼ଣା ପକେଇକି ରହିବା। ତ ନାରୀର ଗୋଟେ ସ୍ୱାଧୀନତା ନଥାଏ ଘର ବାହାରକୁ ଆସି ଅନ୍ୟମାନଙ୍କ ଭଳିଆ ଗୋଟେ ଖୁସିକୁ ଏନ୍ଜୟ କରିବା କିମ୍ବା ଅନ୍ୟମାନଙ୍କ ଭଳି କୌଣସି ପ୍ରକାରର ପୂଜା ପଦ୍ଧତି ବା କୌଣସି ପ୍ରକାରର ଶାସନରେ ସାମିଲ ହେବା। ସେମାନଙ୍କୁ ଶିକ୍ଷା ଲାଭରୁ ବଞ୍ଚିତ କରାଯାଇଥାଏ, ରାଜନୈତିକ ଏବଂ ଅର୍ଥନୈତିକ ଅଧିକାରରୁ ବି ବଞ୍ଚିତ କରାଯାଇଥାଏ। ଓକେ, ତ ଏଇସବୁ କାରଣ ଗୁଡ଼ିକ ଯୋଗୁଁ ପିତୃପ୍ରଧାନ ସମାଜରେ ବା ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କର ଭୂମିକା କ'ଣ ହେଇଯାଇଥାଏ, କମିଯାଇଥାଏ। କାହିଁକି ନା ପୁରୁଷ ପ୍ରଧାନ ସମାଜ ସବୁବେଳେ ଭାବେ ନାରୀମାନଙ୍କର ଜନ୍ମ ହେଇଛି କେବଳ ଘର କାମ କରିବା ପାଇଁ, ପିଲା ଛୁଆ ସମ୍ଭାଳିବା ପାଇଁ ଆଣ୍ଡ ଗୋଟେ ଗୃହିଣୀ ଭଳି ଭାବେ ଘରର ସମସ୍ତଙ୍କ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ। ସୋ that ଏଇ ସ୍ଥାନରେ କ'ଣ ହେଇଥାଏ ନା ନାରୀମାନଙ୍କର ନିଜର ସତ୍ତା ବା ସମ୍ମାନ ସେମାନେ ହରେଇଥାନ୍ତି। ସେକେଣ୍ଡ ପଏଣ୍ଟ କହୁଛି କ'ଣ ନା ଲିଙ୍ଗଗତ ବୈଷମ୍ୟର ବିଲୋପ ଏବଂ ମୌଳିକ ସମାନତା ପ୍ରତିଷ୍ଠା। ଦେଖ, ସେ ଆଉ ଗୋଟେ ଜିନିଷ କହୁଛି, ନାରୀ ଆନ୍ଦୋଳନର ହେବାର ଆଉ ଗୋଟେ କାରଣ ହେଉଛି ଲିଙ୍ଗଗତ ବୈଷମ୍ୟର ବିଲୋପ। ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝ ନା ଜେଣ୍ଡର ଦୃଷ୍ଟିରୁ ଆମେ ବାୟୋଲୋଜିକାଲି ଯେଉଁ ଡିଫରେନ୍ସଟା ଆମେ ଦେଖୁଛୁ ପୁରୁଷ ଆଣ୍ଡ ମହିଳା। ସବୁବେଳେ ଆମ ସୋସାଇଟି ଡିସାଇଡ଼୍ କରେ ପୁରୁଷମାନେ ଏଇ କାମ ସବୁ କରିବା ଦରକାର, ମହିଳାମାନେ ଏଇ ଏଇ ସବୁ କାମ କରିବା ଦରକାର, ପୁରୁଷମାନେ ଏମିତି ଡ୍ରେସ୍ ପିନ୍ଧିବା ଦରକାର, ମହିଳାମାନେ ଏମିତି ଡ୍ରେସ୍ ପିନ୍ଧିବା ଦରକାର, ପୁରୁଷମାନେ ଏମିତି ଚାଲିବା ଦରକାର, ମହିଳାମାନେ ଏମିତି ଚାଲିବା ଦରକାର। ଏମିତିକି ବ୍ୟବହାର ମଧ୍ୟ ପୁରୁଷମାନଙ୍କ ପାଇଁ ଅଲଗା ଥାଏ, ମହିଳାମାନଙ୍କ ପାଇଁ ଅଲଗା ଥାଏ। ଯଦି ପୁରୁଷମାନେ ଗୋଟେ କଥାକୁ ରାଗିକି ଜୋରରେ କହୁଛନ୍ତି, then that is okay, but not in the case of females. ତ ଯଦି ନାରୀଟେ ମହିଳାଟେ ଯଦି କିଛି କଥା ଯଦି ଜୋରରେ ରାଗିକି ଚିଲେଇ କହିଦେଲା, ଦେନ୍ ତାକୁ ସେ ଜାଗାରେ ପ୍ରଶ୍ନ ହେବ, ତାକୁ ସେ ଅଧିକାର କିଏ ଦେଲା?
ବୁଝିପାରୁଛ ନା ବୁଝିପାରୁନ? ସୋ that ସେ କ'ଣ କହୁଛନ୍ତି କି ଆମର ସବୁବେଳେ ଆମେ ଲିଙ୍ଗ ଦୃଷ୍ଟିରୁ ହିଁ ନାରୀ ଏବଂ ପୁରୁଷ ଦୁଇ ଜଣଙ୍କୁ କ'ଣ କରିଛେ? ଡିଫରେନ୍ସ କରିଦେଇଛେ, ପାର୍ଥକ୍ୟ କରିଦେଇଛେ, ଅଲଗା କରିଦେଇଛେ। ସୋ that ଆମ ସମାଜରେ ଏମିତି ଦେଖିବାକୁ ମିଳୁଛି କି ନାରୀମାନେ ମଧ୍ୟ କ'ଣ କରୁଛନ୍ତି? ଶୋଷଣର ଶିକାର ହେଉଛନ୍ତି। କାରଣ ନାରୀମାନେ ସମାଜରେ ଉଚ୍ଚ ସ୍ଥାନରେ ନାହାନ୍ତି, ତାଙ୍କୁ ସେତିକି ପାୱାର କି ପୋଜିସନ୍ ଦିଆଯାଇନି, ଯେଉଁଟାକି ହେଉଛି ଗୋଟେ କଜ୍ କି କ'ଣ କରୁଛି, ନାରୀ ପୁରୁଷ ଭିତରେ ପାତର ଅନ୍ତର ଦେଖୁଛି। କାରଣ ଆମ ସୋସାଇଟି ହିଁ ନାରୀ ପୁରୁଷ ଭିତରେ ଅସମାନତାର ଗୋଟେ ରେଖା ଟାଣି ଦେଇଛି। ଏଠି ବି ଦେଖ ଲେଖା ହେଇଛି, ଉଭୟ ପୁରୁଷ ଏବଂ ନାରୀ ପ୍ରକୃତି ବା ଈଶ୍ୱରଙ୍କର ଗୋଟେ ଅମୂଲ୍ୟ ଅବଦାନ। ନାରୀମାନେ ପୁରୁଷମାନଙ୍କ ସହିତ କ'ଣ ଅଟନ୍ତି? ସମାନ ଅଟନ୍ତି। ପୁରୁଷ ବିନା ନାରୀ କିମ୍ବା ନାରୀ ବିନା ପୁରୁଷର ଅସ୍ତିତ୍ୱ ନାହିଁ। ଦୁଇ ଜଣ ବି ସମାଜ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ବଟ୍ ସେ କ'ଣ କହୁଛି, ଦୁଇ ଜଣଙ୍କ ଭିତରେ ବି ଆମେ ଭାବୁ କେବଳ ପୁରୁଷ ହିଁ ଶକ୍ତିଶାଳୀ, ପୁରୁଷ ଭିତରେ ହିଁ ସବୁ କ୍ଷମତା ରହିଛି, ଯାହାଦ୍ୱାରା କି ସେ ଦେଶ ପାଇଁ କି ନିଜ ପାଇଁ ବା ସବୁ କିଛି କରିପାରିବ। But that is wrong. ଗୋଟେ ମହିଳା ପାଖରେ ବି ସେତିକି କ୍ୱାଲିଟି ଥାଏ ବା ସେତିକି କ୍ୱାଲିଟି ରହିଛି, ଯେଉଁଥିପାଇଁ କି ସେ କ'ଣ କରିପାରୁଛି ନା ଅନ୍ୟମାନଙ୍କ ସହିତ ନିଜକୁ କମ୍ପାରିଜନ୍ କରିକି ଆଗକୁ ବଢ଼ିପାରୁଛି। ତୁମେ ନିଜେ ହିଁ ଦେଖ, କେଉଁ କ୍ଷେତ୍ରରେ ବର୍ତ୍ତମାନ ମହିଳାଙ୍କ ନାଁ ଆସୁନି? ଖେଳରେ ହେଉ, ରାଜନୀତିରେ ହେଉ, କୁସ୍ତି କସରତରେ ହେଉ, ଦେଶ ଶାସନ କରିବାରେ ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କର ନାଁ ବର୍ତ୍ତମାନ ଉପରେ। ଓକେ, ଆଣ୍ଡ ପୁରୁଷମାନଙ୍କ ଠାରୁ ବି ପରୀକ୍ଷାରେ ଦେଖୁଥିବା ରେଜଲ୍ଟ ବି ଅଧିକ ସଂଖ୍ୟାରେ ଭଲ ମହିଳାମାନେ ହିଁ କରୁଥିବେ। ସୋ that ଆମେ କ'ଣ ଏଇ ଜିନିଷଟାରୁ ଆମେ କ'ଣ ଜାଣିବାକୁ ପାଉଛେ ନା ଏଠି ଲିଙ୍ଗଗତ ଦୃଷ୍ଟିରୁ ଆମେ ପାତ୍ର ଅନ୍ତର କରୁଛେ, ସୋ that ଆମ ସମାଜରେ ସମାନତା ପ୍ରତିଷ୍ଠା ହେଇପାରୁନାହିଁ। ତ ସେଥିପାଇଁ ସେ କହୁଛି, ନାରୀକୁ ଯେଉଁ ଅବଳା କି ଦୁର୍ବଳା ଭାବିକି ଆମେ ତାଙ୍କୁ ପଛରେ ଛାଡ଼ି ଦେଉଛୁ, ତାଙ୍କୁ ସେତିକି ଡେଭଲପ୍ ହେବା ପାଇଁ ଦେଉନାହୁଁ, ସୋ that ସେଥିପାଇଁ ମହିଳାମାନଙ୍କର ପୋଜିସନ୍ ବା ସ୍ଥାନ ଆଜି ସମାଜରେ ନିମ୍ନରେ ରହିଛି। ଆଣ୍ଡ ସେଇଟା କେମିତି ବଢ଼ିପାରିବ? ଯଦି ଆମେ ମୌଳିକ ସମାନତା ଦେବା। ମୌଳିକ ସମାନତା କହିଲେ ଉଭୟ ପୁରୁଷ ଏବଂ ନାରୀ ଦୁଇ ଜଣଙ୍କୁ ଆମେ ସବୁବେଳେ ସମାନ ଅଧିକାର ଦେବାକୁ ଚେଷ୍ଟା କରିବା, ଯେଉଁଥିପାଇଁ କି ସେମାନେ ଆଗକୁ ବଢ଼ିପାରିବେ ବା ନିଜ ଲାଇଫ୍ରେ କିଛି କରିପାରିବେ। ଆଉ ଏଇ କେସ୍ ଯୋଗୁଁ ମହିଳାମାନଙ୍କୁ ଅଧିକାର ଦିଆଯାଉ ନାହିଁ ବୋଲି ହିଁ ଆମ ସମାଜରେ ବୈଷମ୍ୟତା ଦେଖାଦେଉଛି, ପାତର ଅନ୍ତର ଦେଖାଦେଉଛି ଏବଂ ନାରୀ ଆନ୍ଦୋଳନର ଆବଶ୍ୟକତା ପଡ଼ୁଛି।